ଜିଏସଟି 2017 ମସିହାରେ ଲାଗୁ କଲେ। ଆ ଭିତରେ 7 ବର୍ଷ ପୂରିକିରି 8 ବର୍ଷ ଚାଲିଲାଣି। ଏ 8 ବର୍ଷ ଭିତରେ ଅନେକ ଅସ୍ଥିରତା ଭାରତବର୍ଷରେ ସୃଷ୍ଟି ହେଇଛି। 56 ଥର କାଉନସିଲ୍ ବସିକରି ଏ କର ବଦଳେଇଛି, ଟ୍ୟାକ୍ସ କେଉଁଥିରେ କେତେ ସ୍ଲାବ୍ ହେବ, କେତେଟା ସ୍ଲାବ୍ ରହିବ ଏବଂ କେତେ ଟିକସର ରେଟ୍ ବଦଳିବ, କେଉଁ ଗୁଡ଼ାକୁ କେଉଁଠିକି ନେବ, ଏ ସବୁଥିରେ ପ୍ରାୟ 56 ଥର ବସିଲାଣି, କାଉନସିଲ୍ ବସିଛି। ଏ 56 ଥର କାଉନସିଲ୍ ବସିବା ଭିତରେ ଆମେ ଗୋଟିଏ କଥା ସ୍ପଷ୍ଟ କରିଦେଇଛି ଯେ ଭାରତବର୍ଷରେ ଯେଉଁ କଥା ଚିତ୍କାର କରିକିରି କୁହାଯାଉଥିଲା ସେତେବେଳେ, ସେ 17 ମସିହାରେ ମୋଦି ସରକାରଙ୍କର ଅର୍ଥମନ୍ତ୍ରୀ ଏବଂ ମୋଦି କହୁଥିଲେ ବଡ଼ ଚିତ୍କାର କରିକିରି ଯେ ଭାରତବର୍ଷ ୱାନ୍ ନେସନ୍ ୱାନ୍ ଟ୍ୟାକ୍ସେସନ୍, ଗୋଟିଏ ଦେଶ ଗୋଟିଏ ଟିକସ। ଆମେ ସେତେବେଳେ ବାରମ୍ବାର କହୁଥିଲୁ, ଭାରତବର୍ଷ ଯେଉଁଥିପାଇଁ ଏକ ଫେଡେରାଲ ଷ୍ଟ୍ରକ୍ଚର, ଏଥିପାଇଁ ଟ୍ୟାକ୍ସେସନର ଲ ସମ୍ବିଧାନର ବ୍ୟବସ୍ଥା ଅନୁସାରେ ଦୁଇ ପ୍ରକାରର ହେଇଥିଲା। ଷ୍ଟେଟ୍ କରିବ ତାର ଟିକସ ବସେଇବ ଏବଂ କେନ୍ଦ୍ର ତାର ଟିକସ ବସେଇବ ଏବଂ କେନ୍ଦ୍ର ଆଙ୍କ ଭିତରେ, ରାଜ୍ୟ ଭିତରେ ମଧ୍ୟ କେଉଁ କେଉଁ ଟିକସ କେମିତି ଆଦାୟ ହେବ, ତାର ଗୋଟେ ବଣ୍ଟନ ପ୍ରକ୍ରିୟା ଥିଲା। ଏକଥା ଆମେ ବାରମ୍ବାର କହୁଥିଲୁ, ତାହା ହିଁ ଆଜି ପ୍ରମାଣିତ ହେଉଛି। ତା ଅର୍ଥ ଗୋଟିଏ ଟିକସ ଆଜି ଭାରତବର୍ଷରେ ନାହିଁ। ଗୋଟିଏ ହେଲା ଜିଏସଟି, ଗୋଟିଏ ଟିକସ, ସେଥିରେ ଯୋଡ଼ାଏ ସ୍ଲାବ୍ ବର୍ତ୍ତମାନ ରହିଲା, ତିନିଟା ସ୍ଲାବ୍ ରହିଲା, 0% ରହିଲା, 5 ରହିଲା ଏବଂ 18 ରହିଲା। ଯୋଡ଼ାଏ ସ୍ଲାବ୍ କାଟି ଦିଆଗଲା। କିନ୍ତୁ ଜିଏସଟି ଗୋଟେ ଟିକସ, ତାକୁ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟିକସ କହିଲେ। ଆଉ ଗୋଟେ ଟିକସ ରହିଲା, ବସିଲା, ଭାଟ ହଉ ବା ସେଲ୍ ଟ୍ୟାକ୍ସ ହଉ, ପେଟ୍ରୋଲ ଆଉ ଡିଜେଲ ଉପରେ ଅଛି ନା ନାହିଁ? ଅଛି। ସେ ପେଟ୍ରୋଲ ଡିଜେଲ ଉପରେ ଯେଉଁଟା ବସିଛି, ସେଟା କ୍ୟାସ୍କେଡ଼ିଂ ଏଫେକ୍ଟ ତାର ବହୁତ ଅଧିକ। କାରଣ ଆମେ ଯାହା ସବୁ ଜିନିଷ କିଣୁଛେ, ସେଥିରେ ଟ୍ରାନ୍ସପୋର୍ଟ କରିକି ଆଣୁଛେ। ଟ୍ରାନ୍ସପୋର୍ଟ କଷ୍ଟଟା ବଢ଼ିଲା ମାତ୍ରକେ ସବୁ ଦର ବଢ଼ିବ। ଧର ଆଳୁ କିଲୋକ ବା ପିଆଜ ଯେଉଁମାନେ ନାସିକରୁ କିଣିଲା ବେଳେ ଯାହା ପଡ଼ୁଛି, ଏଠି ଆଣି କଲାବେଳକୁ ତା ଦେହରେ ମିଶିବ ନା ନାହିଁ ସେ ଯେଉଁ ଆସୁଛି ଇଏ। ଏଣୁ ସିଏ ଗୋଟେ ରହିଲା, ଟିକସ ରହିଲା କେଉଁଠି? ଏଇ ଯେଉଁ ଆମର ଆ ଉପରେ, ପେଟ୍ରୋଲ ଉପରେ, ଡିଜେଲ ଉପରେ, ଯେଉଁଥିରେ ଖାଉଟିମାନେ ସମସ୍ତେ ବା ଟ୍ୟାକ୍ସ ପେୟର ମାନେ ସମସ୍ତେ ସେଥିରେ ହନ୍ତସନ୍ତ ହେବେ। ଆ ବ୍ୟତୀତ ସୁନା ଉପରେ ଗୋଟେ ଟିକସ, ସୁନା ରୂପା ଉପରେ ଗୋଟେ ଟିକସ ଅଛି। ସେ ଛୋଟ ହେଲେ ମଧ୍ୟ ସେ ଗୋଟେ ଅଲଗା ଟିକସ ଅଛି। ଆଉ ଗୋଟେ ଟିକସ ବସେଇଲେ 40%, ଏବେ ବସେଇଛନ୍ତି ସେ ପାନ, ଗୁଟକା, ପାନ ମସଲା ଆଉ ଉପରେ ସବୁ ବସିଲା, ସିଗାରେଟ, ମଦ ଆଉ ଉପରେ 40% ଛାଡ଼ିକି 100% ବସିଲେ ମଧ୍ୟ ମୋ ପରି କିଛି ଲୋକ ଆକୁ ପସନ୍ଦ କରିବେ, ଭଲ କହିବେ। କାରଣ ଏଥିରେ କିଛି ଲୋକ ଚେକ୍ ହେଇଯିବେ ଏ ମଦ ଖରାପ ଅଭ୍ୟାସରୁ। କିନ୍ତୁ ଇଏ ବି ଗୋଟେ ଟିକସ ଅଛି, ରହିଲା, ତା ଉପରେ ବସି ରହିଲା ଗଲା। ଏତଦ୍ ବ୍ୟତୀତ ସେସ୍, ଡ୍ୟୁଟି। ସେସ୍ କ'ଣ? ସେସ୍ ହେଉଛି ଟିକସର ଅନ୍ୟ ନାମ ସେସ୍। ଡ୍ୟୁଟି ମଧ୍ୟ ଆଉ ଗୋଟେ ନାଁ ଟିକସର। ଏଣୁ ଏଗୁଡ଼ିକ ମଧ୍ୟ ଅଛି। ଆମେ ଓଡ଼ିଶାରୁ ପ୍ରାୟ ପାଖାପାଖି 9ଟାରୁ 10ଟା ସେସ୍ ଦେଉଛୁ। ସବୁଠାରୁ ବଡ଼ ସେସ୍ ଦେଉଛୁ ଆମେ ଟନ୍ ପିଛା କୋଇଲା ଉପରେ, ଯେଉଁଥିରେ ଏ ଗତ 14 ମସିହାରୁ ଆଜି ପର୍ଯ୍ୟନ୍ତ ଭିତରେ 34 ଲକ୍ଷରୁ 36 ଲକ୍ଷ କୋଟି ଟଙ୍କା ଆମେ ସେସ୍ ବାବଦରେ କେନ୍ଦ୍ରକୁ ଦେଇସାରିଲୁଣି। ଏଥିରେ କେନ୍ଦ୍ର କାହାକୁ ଗୋଟିଏ ପଇସା ଦିଏ ନାହିଁ, ସବୁଯାକ ପଇସା କେନ୍ଦ୍ର ପାଖକୁ ଯାଏ। ଏ ପ୍ରକାର ସେସ୍ର ଆଉ ଗୋଟେ ସେସ୍ ଆଦାୟ ହେଉଛି ପେଟ୍ରୋଲ ଡିଜେଲ ଉପରେ, ଆଉ ଗୋଟେ ସେସ୍ ଆଦାୟ ହେଉଛି ଏଜୁକେସନ୍ ସେସ୍। ଏମିତି କରିକିରି କେତେ ରକମର ସେସ୍ ଆଦାୟ ହେଉଛି, ଡ୍ୟୁଟି ଆଦାୟ ହେଉଛି। ଏ ସବୁ ମିଶିଲେ ପାଖାପାଖି 30ଟା ଉପରକୁ ଅଧିକ ଟିକସ ଆମ ଲୋକମାନଙ୍କ ଉପରେ ପଡ଼ୁଛି। ଅନେକ ଜାଗାରେ ଟୋଲ୍ ବି ଆଦାୟ ହେଉଛି। ଟୋଲ୍ ବି ଗୋଟେ ଟାଇପ୍ର ଟିକସ। ଅବଶ୍ୟ ସେଟା ୟୁଜର୍ସ ଫି। ଆମର ଯେଉଁ ୟୁଜର୍ସ ଫି, ସିନେମା ଯିଏ ଯାଉଥିଲେ ଦେଖୁଥିଲେ, ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ କୁହାହେଉଥିଲା, ସେଇଟା ବନ୍ଦ ହେଇଗଲା। ବଡ଼ ବଡ଼ ଚିତ୍କାର କରି କୁହାଗଲା ଟିକସ ବନ୍ଦ କରିଦେଲୁ। କିନ୍ତୁ ସେ ଟିକସ ବନ୍ଦ କରିକି ଟୋଲ୍ ଆଦାୟ କଲୁ। ଯିଏ ଯାଉଥିଲେ ସିନେମା ସେ ବନ୍ଦ ହେଲା। ଆମେ ଯିଏ ପୁରୀ ଯାଉଛୁ ଜଗନ୍ନାଥ ଦର୍ଶନ କରିବା ପାଇଁ, ବାଟରେ ଟିକସ ଦେବୁ କି ରେମୁଣା ଯିବୁ ଦର୍ଶନ କରିବା ପାଇଁ ଗୋପୀନାଥଙ୍କୁ, ଚୋରା ଗୋପୀନାଥଙ୍କୁ, ସେଠି ମଧ୍ୟ ବାଟ ସାରା ତିନିଟା ଟିକସ ଦେଇ ଦେଇକି ଯିବୁ, ଟୋଲ୍ ଦେବୁ। ଏଣୁ ଏଗୁଡ଼ିକ ବିଚାର କରିବାର ଅଛି। ଯେଉଁମାନେ ବଡ଼ ଚିତ୍କାର କରି କହୁଛନ୍ତି ଯେ ୱାନ୍ ନେସନ୍ ୱାନ୍ ଟିକସ, ଆଗ ସେମାନେ ସଂଯତ ହୁଅନ୍ତୁ, ଜାଣନ୍ତୁ ଯେ ଲୋକଙ୍କୁ ସେ ଉପରେ ଏବେ ବି କେତେ ଟିକସ ଅଛି ଏବଂ ତାର କାସ୍କେଡ଼ିଂ ଏଫେକ୍ଟ କେମିତି ପଡ଼ୁଛି। ପୁଣି ଆସିବା ଆକୁ ଆହୁରି ଏକ ଯିବଲା। ଆମେ ଚାଷୀ କଥା କହିବା। ଚାଷୀରେ କାହା କାହା ଉପରେ କମିଛି ନା ଟ୍ରାକ୍ଟର ଉପରେ କମିଛି ଟିକସ। ବହୁତ ଖୁସି ଯେ ଟ୍ରାକ୍ଟର କେତେଟା କିଣନ୍ତି ଓଡ଼ିଶାରେ, ଟ୍ରାକ୍ଟର କେତେ ଲୋକ ବ୍ୟବହାର କରନ୍ତି, କେତେ ଲୋକ କିଣନ୍ତି ଓଡ଼ିଶା ପାଇଁକି। ଯେଉଁମାନେ ଟ୍ରାକ୍ଟର କିଣୁଛନ୍ତି ପଞ୍ଜାବ, ହରିୟାଣା, ହଁ, ଯେଉଁମାନେ କରୁଛନ୍ତି ସେମାନେ ନିଶ୍ଚିତ ଭାବରେ ଏଥିରେ ଟିକସ ରିହାତିରେ ଲାଭବାନ ହେବେ। ସେ ପାଇବେ। ଆନ୍ଧ୍ର ହେବ, କର୍ଣ୍ଣାଟକ ହେବ, ତାମିଲନାଡ଼ୁ ହେବ, ସେମାନେ ହେବେ। ଓଡ଼ିଶା ସେଥିରେ ହେବ ନାହିଁ। ଗଲା, ସେ ଗୋଟେ ଗଲା। ଅନ୍ୟପକ୍ଷରେ କ୍ଷୀର ଉପରେ ଟିକସ ନାହିଁ, 5% ଥିଲା ତ ଉଠେଇ ଜିରୋ କରିଦେଇଛନ୍ତି। ଆମେ ଦେଖିବା କେତେ ଜିନିଷ ଉପରେ 0%କୁ ଆସିଛି। ସେଇ ଜିନିଷ ଯେଉଁମାନେ ବ୍ୟବହାର କରନ୍ତି ଓଡ଼ିଶାରେ, ସେମାନେ ନିଶ୍ଚୟ ଉପକୃତ ହେବେ। 18%କୁ ଆସିଛି 10। ଛୋଟ ଗାଡ଼ି ଗୁଡ଼ା କିଣିବେ, ଛୋଟ ଗାଡ଼ି କିଣିବାରେ, ଛୋଟ ଗାଡ଼ି ଯେଉଁମାନେ କିଣିବେ, ହଁ, ନିମ୍ନ ମଧ୍ୟବିତ୍ତ ପରିବାର ବା ଏ ପରିବାର, ସେ କ'ଣ ବର୍ଷକରେ ଚାରି ଛଅଟା ଗାଡ଼ି କିଣିବେ? ବର୍ଷକୁ ଗୋଟାଏ ଗାଡ଼ି କିଣିବେ। ଯଦି ଅନ୍ୟ ଗୁଡ଼ାକର ଯେଉଁ ଜିନିଷ ଉପରେ ତାଙ୍କର ପ୍ରଭାବ, ଧର ପେଟ୍ରୋଲ ଆଉ ଡିଜେଲ ଉପରେ କେବଳ ଯଦି ବର୍ଷକୁ ସେ 40,000 ଟଙ୍କା ଟିକସ ଦେଲେ, କିନ୍ତୁ ଏ ଗାଡ଼ି ବାବଦରେ 10,000 ଟଙ୍କା ଟିକସ ବେନିଫିଟ୍ ପାଇଲେ, ତାହେଲେ କେଉଁଟା ଲାଭ ହେଲା ନା କ୍ଷତି ହେଲା? ପେଟ୍ରୋଲ ଡିଜେଲ ଉପର ଯେଉଁ ଟିକସ ବୃଦ୍ଧି ହେଉଛି, ପେଟ୍ରୋଲ ଡିଜେଲର ଯେଉଁ ଦର ବୃଦ୍ଧି ହେଉଛି, ସେ ବାବଦରେ ବର୍ଷକୁ 40,000 ଟଙ୍କା ଜଣେ ହରେଇଲା, କିନ୍ତୁ ଗୋଟେ ଗାଡ଼ି କିଣିବାରେ ବର୍ଷକୁ 20,000 ବା 30,000 ପାଇଲା। 3 ଲକ୍ଷ ଟଙ୍କିଆ ଗାଡ଼ି କିଣିଲା, 4 ଲକ୍ଷ ଟଙ୍କିଆ ଗାଡ଼ି କିଣିଲେ 40,000 ପାଇଲା। ତାହେଲେ ଲାଭ କ୍ଷତି ହିସାବ ସେଇଥିରେ ସେ କରିବ। ମୋର ପ୍ରଥମ କଥା ହେଉଛି, ଜିଏସଟି ବର୍ତ୍ତମାନ ଯାହା କରୁଛନ୍ତି, ଯେଉଁ ଦୁଇଟା ରେଟ୍ ଅଛି, ଠିକ୍ ଅଛି। ଆକୁ କେମିତି ପ୍ରପରଲି ୟୁଟିଲାଇଜ୍ ହେବ, ମାନେ ଏଇ ଜିଏସଟି ଲଟା ଲାଗୁ ହେବ, ତା ଦେଖିବାର ଅଛି। ଏବଂ ସେଥିରେ ଖାଉଟିମାନେ ଉପକୃତ ହେବେ, କନଜ୍ୟୁମର୍ସ ମାନେ ସେଥିରେ ଉପକୃତ ହେବେ, ସେଇଟାକୁ ଦେଖିବାର ଅଛି। ଏବଂ ସେଥିରେ ଯଦି ତାକୁ ଛାଡ଼ିଦେବେ, ତାହେଲେ କେବଳ ସେଇ ଯେଉଁ ବେପାରୀମାନେ, ପ୍ରଡ୍ୟୁସର ମାନେ, ତାକୁ କୁହାଯାଉଛି, ଧର ଆମର ସାବୁନ ତିଆରି କରୁଥିବା ହିନ୍ଦୁସ୍ତାନ ଲିଭର କମ୍ପାନୀ, ସାମ୍ପୋ ତିଆରି କରୁଥିବା ସେଇ କମ୍ପାନୀମାନଙ୍କର ରେଟ୍ କମାଉଛନ୍ତି କି ନା ନାହିଁ, କେତେ କମାଉଛନ୍ତି, ସେଗୁଡ଼ାକ ଉପରେ ଲକ୍ଷ୍ୟ କରିବାର ଅଛି। ତା ନହେଲେ ତା ଉପରେ ଜିଏସଟି କମିଛି। ଏଣୁ ସେଗୁଡ଼ାକ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ଆମେ ପ୍ରକୃତରେ ଲୋକଙ୍କ ପାଇଁ କେତେ ସୁବିଧା ଆଣିକିରି ଦେଇଛେ। ଦ୍ୱିତୀୟ କଥା ହେଉଛି, ମୁଁ ଲୋକଙ୍କର ଖାଉଟି ଦୃଷ୍ଟିରୁ କେତେ ଲାଭ କେତେ କ୍ଷତି ହେଉଛି କହିଲି ଯେ 4 ମାସ ପରେ ସମସ୍ତେ ଆମେ ଜାଣିପାରିବା କେତେ ଲାଭ କେତେ କ୍ଷତି ହେଉଛି। ମୋର ସବୁଠାରୁ ବଡ଼ ଦୁଃଖ ହେଉଛି, ଏ ଫେଡେରାଲ ଷ୍ଟେଟ୍ ବ୍ୟବସ୍ଥାରେ, ସଂଘୀୟ ବ୍ୟବସ୍ଥାରେ ମୁଁ ଗୋଟିଏ ରାଷ୍ଟ୍ର ବା ଗୋଟିଏ ରାଜ୍ୟର ପ୍ରଜା। ସେ ରାଜ୍ୟଟି ହେଉଛି ଓଡ଼ିଶା। ମୋର ଜାତୀୟତା ହେଉଛି ଓଡ଼ିଆ। ମୁଁ ଓଡ଼ିଆ ଅସ୍ମିତାରେ ବିଶ୍ୱାସ କରେ। ସେଇ ଯେଉଁ ଜାତୀୟତା, ସେଇ ଯେଉଁ ରାଜ୍ୟ କେତେ ଲାଭ ପାଇଲା, କେତେ କ୍ଷତି ପାଇଲା, ସବୁ ପଇସା ଚାଲିଯାଉଛି କେନ୍ଦ୍ର ହାତକୁ। ଆମେ ହାତ ପାତିକି ତା ପାଖରେ ହେଉଛି, ସେଠୁ ସେ ଚିତ୍କାର କରି କହୁଛି, ଆମକୁ ଭୋଟ ଦେଲେ ଆମେ ପଇସା ଦେବୁ। ମାନେ ତାଙ୍କ ପଇସା ତାଙ୍କର ନୁହେଁ, ପଇସା ଆମର। ଆମେ ଟ୍ୟାକ୍ସ ପେୟର ପଇସା ଦେବୁ। ସେ ଠୁଳ କରିକି ରଖିବେ, ତାପରେ ଚିତ୍କାର କରି କହିବେ, ଆମକୁ ଭୋଟ ଦେଲେ ଆମେ ଟିକସ, ଆମେ ତୁମକୁ ପଇସା ଦେବୁ। ଏଇ ସରକାର ବେଳେ ହେଲା। କାରଣ ଆଗରୁ ସିଷ୍ଟମ ଥିଲା ସମ୍ବିଧାନ ମତରେ। ସମ୍ବିଧାନର ଯେଉଁ ଧାରା ଥିଲା, ଷ୍ଟେଟ୍ ଲିଷ୍ଟ, ସେଣ୍ଟ୍ରାଲ ଲିଷ୍ଟ ଏବଂ ଉଭୟ ଲିଷ୍ଟ, ଏମିତି ତିନିଟା ତାଲିକା ହେଇକରି କିଏ କ'ଣ, କାହା ଉପରେ କ'ଣ ଅଧିକାର ଥିଲା। ଏ ସବୁକୁ ଉଠେଇ ଦେଇକିରି, ସାମ୍ବିଧାନିକ ବ୍ୟବସ୍ଥାକୁ ଭାଙ୍ଗିକିରି ୱାନ୍ ଟିକସ ୱାନ୍ ନେସନ୍ ଏଇ ଯେଉଁ ସ୍ଲୋଗାନ ଦେଲେ, ଏଇ ସମୟରେ ହିଁ ଅସୁବିଧା ଉପୁଜିଛି। ଜିଏସଟି କଲାବେଳେ କଂଗ୍ରେସ ନଥିଲା ଭାରତବର୍ଷରେ। ଜିଏସଟି କଲାବେଳେ ଭ୍ୟାଟ୍ ହେଇଥିଲା। ଭ୍ୟାଟ୍ ହେଲା, କିଛି ଅସୁବିଧା ନଥିଲା। ଭ୍ୟାଟ୍ ବେଳେ ତ ମୁଁ ଭ୍ୟାଟ୍ର ଜଣେ ସପକ୍ଷବାଦୀ ଥିଲି। ଭ୍ୟାଟ୍ଟା କ'ଣ ଯେ ଲେବୁଲ୍ ପ୍ଲେଇଂ। ଧରନ୍ତୁ ଆନ୍ଧ୍ରରେ ଗୋଟେ ଜଣେ ଗାଡ଼ି କିଣିଲା ବେଳେ ତାର ଯେତିକି ଟଙ୍କା ସେ ଟିକସ ଛାଡ଼ ମିଳିବ, ମୁଁ ଓଡ଼ିଶାରେ ଗାଡ଼ି କିଣିଲା ବେଳେ ସେତିକି ଟଙ୍କା ଛାଡ଼ ହେବ। ତାର ଗୋଟେ ବଟମ୍ ଲେବୁଲ୍ ଠିକ୍ ହେବ। ତାହେଲେ କ'ଣ ହେବ ନା ଲୋକେ ଆଉ ମୋ ଲୋକ ଯାଇ ଆନ୍ଧ୍ରରୁ ଗାଡ଼ି କିଣିକିରି ଏଠି ଆଉ ଟିକସ ଫାଙ୍କିବେ ନାହିଁ, ସେଇଟା ହେବ। ଏଣୁ ସେଇଟା ଥିଲା, ଭ୍ୟାଟ୍ ହେଇଥିଲା ଏବଂ ଗୋଟେ ଜେନେରାଲକୁ ଆସିଥିଲା। ୟାଙ୍କ ସମୟରେ ଯେଉଁ ଜିଏସଟି ହେଲା, ଏ ସମସ୍ତ ପଇସା ଟ୍ୟାକ୍ସ ପେୟର୍ସ ପଇସା ଅଧିକ ଦେଇ ଦେଇ ଚାଲିଲେ। ମୁଁ ପଚାରୁଛି, 2014 ପୂର୍ବରୁ ଯେକୌଣସି ବ୍ୟକ୍ତି ମୋ ସାମ୍ନାକୁ ଆସନ୍ତୁ, ସେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହୁଅନ୍ତୁ ବା ଇଏ ହୁଅନ୍ତୁ, ତାଙ୍କର ଆୟ ଅନୁସାରେ ସେ କେତେ ଟିକସ ଦେଇଛନ୍ତି ଏଇ 14 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ? ଜେନେରାଲକୁ ଆସିଥିଲା। ୟାଙ୍କ ସମୟରେ ଯେଉଁ ଜିଏସଟି ହେଲା, ଏ ସମସ୍ତ ପଇସା ଟ୍ୟାକ୍ସ ପେୟର୍ସ ପଇସା ଅଧିକ ଦେଇ ଦେଇ ଚାଲିଲେ। ମୁଁ ପଚାରୁଛି, 2014 ପୂର୍ବରୁ ଯେକୌଣସି ବ୍ୟକ୍ତି ମୋ ସାମ୍ନାକୁ ଆସନ୍ତୁ, ସେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହୁଅନ୍ତୁ ବା ଇଏ ହୁଅନ୍ତୁ, ତାଙ୍କର ଆୟ ଅନୁସାରେ ସେ କେତେ ଟିକସ ଦେଇଛନ୍ତି ଏଇ 14 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ, ପ୍ରତି ବର୍ଷ ତାଙ୍କର ଟିକସର ହାର କେତେ, ସେ ଜିଏସଟି ଦେଇଛନ୍ତି, ଜିଏସଟି ଗରିବ ଲୋକ ଦେଉଛି, ମଧ୍ୟବିତ୍ତ ଦେଉଛି, ଇନକମ୍ ଟ୍ୟାକ୍ସ କେତେ ଦେଇଛନ୍ତି, ଅନ୍ୟାନ୍ୟ ଟିକସ ସବୁ ସେସ୍ ଆକାରରେ କ'ଣ କ'ଣ ଦେଇଛନ୍ତି, ଏ ସବୁକୁ ହିସାବ କରୁ। କଂଗ୍ରେସ ସମୟରେ ସେ ଯେଉଁ ଟିକସ ଦେଉଥିଲା ତାକୁ ହିସାବ କରୁ। ତାଙ୍କର ସେତେବେଳର ଆୟ ସେ ଟିକସ, ଏତେବେଳର ଆୟ ଏ ଟିକସ ଦେଖିଲେ ଜାଣିପାରିବ କିଏ ସେ ପ୍ରକୃତରେ ଲୋକଙ୍କ ହିତ ଦୃଷ୍ଟିରୁ ଥିଲା, କିଏ ନଥିଲା।